ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ବ୍ଲକ ପ୍ରଶାସନ ପକ୍ଷରୁ 2 ଦିନ ଧରି ଲୋକକଲା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଲୋକ ସମ୍ପର୍କ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା ଉପରେ ଆଧାରିତ ହୋଇଥିବା ଗୀତ, ନୃତ୍ୟ, ବାଦ୍ୟ ମାଧ୍ୟମରେ ଗାଁ ଗାଁକୁ ଯାଇ ଲୋକକଲା ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 26 ଗୋଟି ପଞ୍ଚାୟତରୁ ସମସ୍ତ କଳାକାରମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ପକ୍ଷରୁ ଡୁଙ୍ଗୁରିପାଲିଠାରେ ଏକ କଳାକାର ଭବନ ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ମୁଖ୍ୟ ଅତିଥି ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ରୋହିତ ଭୋଇ, ବଲ୍ଲଭ କ୍ଷେତି, ଧର୍ମେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ୟାପୀ ଚାଲିଥିବା କଳାକାରମାନଙ୍କର କର୍ମଶାଳା ଆଜି ଡୁଙ୍ଗୁରିପାଲି ବ୍ଲକରେ ଆୟୋଜନ କରାଯାଇଛି। ଏଥିରେ ଆମର ବ୍ଲକର ବିଭିନ୍ନ ପଞ୍ଚାୟତରୁ, ଗାଁରୁ ପ୍ରାୟ 52ଟି ଦଳ ଯୋଗ ଦେଇଛନ୍। ଏଇଟା ପ୍ରୋଗ୍ରାମଟା ସଂସ୍କୃତି ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଆୟୋଜିତ ହେଇଛି। ମାଧ୍ୟମରେ ପହଞ୍ଚି ପାରିବ, ଏହି ଲକ୍ଷ୍ୟ ନେଇକରି ମାନ୍ୟବର ସରକାର ଏହି ଯୋଜନା କରିଛନ୍ତି। ତେଣୁକରି ଏହି ବ୍ଲକର ସମସ୍ତ କଳାକାର ଭାଇ ଭଉଣୀମାନେ କିଭଳି ଭାବରେ ସରକାରଙ୍କ ସବୁ ଯୋଜନାକୁ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବେ, ଗୋଟେ କଳାକାର ଭବନ ତିଆରି କରିବା ପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି। ତେଣୁକରି ସେ କଳାକାର ଭବନ ହେଲେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ସମସ୍ତ କଳାକାର ଭାଇ ଭଉଣୀ ଯେତେବେଳେ ବି ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ଆମେ ସେଠାରେ ରହିକରି ଆମର ସମସ୍ତ ପ୍ରକାର ସୁବିଧା ପାଇପାରିବା ଏବଂ କଳାକାର ଆଗାମୀ ଦିନରେ ସମସ୍ତ କଳାକାର କିଭଳି ଭାବରେ ସରକାରଙ୍କର ସମସ୍ତ ସହାୟତା ପାଇପାରିବେ, ଆମେ ସମସ୍ତେ ମିଳିମିଶି।
ସୁବର୍ଣ୍ଣପୁରରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।